ପାଖେଇ ଆସୁଛି ଅଯୋଧ୍ୟାର ରାମ ମନ୍ଦିରରେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଦିନ। ଦୀର୍ଘ 500 ବର୍ଷର ଅପେକ୍ଷା ଓ ଅନେକ ବଳିଦାନ ପରେ ଅତି ଉତ୍କଣ୍ଠାର ସହ ସେହି ଶୁଭ ଦିନକୁ ଚାତକ ପରି ଚାହିଁ ରହିଛନ୍ତି ପୁରା ଦେଶବାସୀ। ଜାନୁଆରୀ 22 ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଜାନୁଆରୀ 16 ତାରିଖରୁ ଆରମ୍ଭ ହେବ ବିଭିନ୍ନ ରୀତିନୀତି। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କିଛି ବିଶେଷ କଥା। ସମସ୍ତଙ୍କ ମନରେ ରହିଛି କେତେ ପ୍ରଶ୍ନ, ଯେମିତିକି କାହିଁକି ଜାନୁଆରୀ 22 ଅଟେ ଶୁଭତିଥି? ଜାନୁଆରୀ 22 ଶାସ୍ତ୍ର ଅନୁଯାୟୀ ଏହି ଦିନଟି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନଟି କର୍ମ ଦ୍ୱାଦଶୀ ତିଥି ଅଟେ ଏବଂ ଏକଥା ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି ଯେ ଏହି ଦିନ ଭଗବାନ ବିଷ୍ଣୁ କଚ୍ଛପ ଅବତାର ନେଇଥିଲେ। ଭଗବାନ ରାମ ବିଷ୍ଣୁଙ୍କର ସପ୍ତମ ଅବତାର ଅଟନ୍ତି। ସେଥିପାଇଁ ଏହି ଦିନଟି ଅତ୍ୟନ୍ତ ହିଁ ଶୁଭ ଅଟେ। ଏବେ ଜାଣିବା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଅର୍ଥ କ'ଣ? ପ୍ରାଣ ପ୍ରତିଷ୍ଠାର ଅର୍ଥ ହେଉଛି ମୂର୍ତ୍ତିକୁ ଜୀବନ୍ୟାସ ଦେବା। ଏହି ସମାରୋହରେ ବେଦ ପୁରାଣରେ ବର୍ଣ୍ଣିତ ବିଭିନ୍ନ ରୀତିନୀତି ଅନ୍ତର୍ଭୁକ୍ତ ପ୍ରତ୍ୟେକର ନିଜସ୍ୱ ମହତ୍ତ୍ୱ ରହିଛି। ପ୍ରାଣ ପ୍ରତିଷ୍ଠା ହେଉଛି ସେହି କାର୍ଯ୍ୟ ଯାହା ମୂର୍ତ୍ତିକୁ ଦେବତାରେ ପରିଣତ କରି ତାକୁ ପୂଜାଙ୍କ ଗ୍ରହଣ କରିବା ଏବଂ ବରଦାନ ପ୍ରଦାନ କରିବାର କ୍ଷମତା ଦେଇଥାଏ। ଏଥିପାଇଁ ପ୍ରତିମୂର୍ତ୍ତିକୁ ବିଭିନ୍ନ ପର୍ଯ୍ୟାୟ ଦେଇ ଯିବାକୁ ପଡ଼ୁଛି। 22 ଜାନୁଆରୀରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସେହି ସମୟରେ ହେବ, ଯେଉଁ ସମୟରେ ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ। 22 ଜାନୁଆରୀ ଦିନ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା ପାଇଁ ରହିଛି ଶ୍ରେଷ୍ଠ ମୁହୂର୍ତ୍ତ। ଏହି କିଛି ମୁହୂର୍ତ୍ତ ହିଁ ଅଭିଜିତ ମୁହୂର୍ତ୍ତ ରହିବ, ଯେଉଁ ମୁହୂର୍ତ୍ତରେ ହିଁ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏହି ମୁହୂର୍ତ୍ତକୁ ହିଁ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏହି ଦିନ ତିନୋଟି ମହାନ ସଂଯୋଗ ରହିଛି, ଯଥା ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ଏବଂ ରବି ଯୋଗର ମୁହୂର୍ତ୍ତ ପଡ଼ୁଛି। ତେଣୁ ଏହି ଦିନ ସବୁ ଶୁଭ କାର୍ଯ୍ୟ କରିବା ଅତ୍ୟନ୍ତ ଶୁଭ ଅଟେ। ଏବେ ଜାଣିବା ପ୍ରାଣ ପ୍ରତିଷ୍ଠାର କ'ଣ ସବୁ ବିଧି ରହିଛି। ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତ କରିବା ପାଇଁ ଏକାଧିକ ଅଧିବାସ କରାଯାଇଥାଏ, ଯେଉଁଥିରେ ମୂର୍ତ୍ତିକୁ ବିଭିନ୍ନ ସାମଗ୍ରୀରେ ବୁଡ଼ାଇ ଦିଆଯାଇଥାଏ। ଗୋଟିଏ ରାତି ପାଇଁ ମୂର୍ତ୍ତିକୁ ପାଣିରେ ରଖାଯାଏ, ଯାହାକୁ ଜଳାଧିବାସ କୁହାଯାଏ। ଏହାପରେ ତା ପରଦିନ ମୂର୍ତ୍ତିକୁ ବିଧିବଦ୍ଧ ସ୍ନାନ କରାଯାଏ ଏବଂ ବିଭିନ୍ନ ସାମଗ୍ରୀ ସହିତ ଅଭିଷେକ କରାଯାଏ। ସ୍ନାନ ଓ ଅଭିଷେକ ପରେ ମୂର୍ତ୍ତିକୁ ଜାଗ୍ରତ କରିବାର ସମୟ ଆସିଥାଏ। ଅନେକ ମନ୍ତ୍ରପାଠ କରାଯାଏ, ଯେଉଁଥିରେ ବିଭିନ୍ନ ଦେବତା ଆସି ଏହାର ବିଭିନ୍ନ ଅଙ୍ଗକୁ ସଞ୍ଜୀବିତ କରିବାକୁ କୁହାଯାଏ। ସୂର୍ଯ୍ୟ ଆଖି, ବାୟୁ କାନ ଓ ଚନ୍ଦ୍ର ମନ ଇତ୍ୟାଦି। ତାପରେ ଆସିଥାଏ ଅନ୍ତିମ ପଦକ୍ଷେପ, ପ୍ରତିମୂର୍ତ୍ତିର ଆଖି ଖୋଲିବା। ଏହି ସମାରୋହରେ ଦେବତାଙ୍କ ଆଖିରେ ସୁନା କାଠିରେ ଅଞ୍ଜନ ଲଗାଇ ଦିଆଯାଏ। ଏ ପ୍ରକ୍ରିୟା ପଛପଟୁ କରାଯାଏ, କାରଣ ବିଶ୍ୱାସ କରାଯାଏ ଯେ ଯଦି କେହି ଭଗବାନଙ୍କ ଆଖି ଖୋଲିବା କ୍ଷଣି ତାଙ୍କ ଆଖିକୁ ଦେଖନ୍ତି, ତେବେ ତାଙ୍କର ତେଜ ସହିପାରିବ ନାହିଁ। ଅଞ୍ଜନ ଲଗାଇବା ପରେ ଏବଂ ଦେବତାଙ୍କ ଆଖି ଖୋଲିବା ପରେ ମୂର୍ତ୍ତି ଜୀବିତ ହୋଇଛି ବୋଲି ବିଶ୍ୱାସ କରାଯାଏ, କାରଣ ଏହାପରେ ମୂର୍ତ୍ତି ଭକ୍ତଙ୍କ ପୂଜା ଗ୍ରହଣ କରିପାରିବେ। ଏବେ ଜାଣିବା କେଉଁ ଶାସ୍ତ୍ରରେ ଉଲ୍ଲେଖ ରହିଛି ପ୍ରାଣ ପ୍ରତିଷ୍ଠାର ପ୍ରକ୍ରିୟା। ପ୍ରାଣ ପ୍ରତିଷ୍ଠାର ପ୍ରକ୍ରିୟା ବେଦରେ ଉଲ୍ଲେଖ କରାଯାଇଛି ଏବଂ ବିଭିନ୍ନ ପୁରାଣରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଯେପରିକି ମତ୍ସ୍ୟ ପୁରାଣ, ବାମନ ପୁରାଣ, ନାରଦ ପୁରାଣ ଇତ୍ୟାଦି। ତେବେ ଜାନୁଆରୀ 22 ଏହି ଐତିହାସିକ ଦିନ ପରେ ଏକ ନୂଆ ଯୁଗର ସୂତ୍ରପାତ ହେବ, ଯାହାକି ଏକ ନୂଆ ସଶକ୍ତ ଏବଂ ସୁଦୃଢ଼ ଭାରତର ଶଙ୍ଖନାଦ କରି ସାରା ବିଶ୍ୱରେ ଇତିହାସ ରଚିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।